ରାବଣ ପୋଡ଼ି ପାଇଁ ମିଳିଲା ଅନୁମତି। ଚାରିଟି ଅନୁଷ୍ଠାନକୁ ମିଳିଛି ଅଗ୍ନିଶମ ବିଭାଗର ଅନୁମତି। ବରମୁଣ୍ଡା, ଝାରପଡା, କୋରଡ କଣ୍ଟା ଏବଂ ପାହାଳରେ ହେବ ରାବଣ ପୋଡି। କ୍ଷେତ୍ର ପରିଦର୍ଶନ କରିବା ପରେ ଶେଷ ଅନୁମତି ଦେବ କମିଶନରେଟ୍ ପୋଲିସ। ଚାରିଟି ଅନୁଷ୍ଠାନକୁ ଅଗ୍ନିଶମ ବିଭାଗର ଅନୁମତି ମିଳିଥିବା ନେଇ ସୂଚନା ରହୁଛି ଏବଂ ରାବଣ ପୋଡି ଉତ୍ସବ ଅନୁଷ୍ଠିତ ହେବ। କ୍ଷେତ୍ର ପରିଦର୍ଶନ କରିବା ପରେ ଶେଷ ଅନୁମତି ଦେବ କମିଶନରେଟ୍ ପୋଲିସ। ତେଣୁ ଆଜି ବେଶ ଉତ୍ସାହିତ ମଧ୍ୟ ସମସ୍ତେ ଅଛନ୍ତି ରାବଣ ପୋଡି ଦୃଶ୍ୟକୁ ଦେଖିବା ପାଇଁ ଏବଂ ଦଶହରା ଦିନ ହିଁ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥାଏ। ତେଣୁ କେଉଁ ସମୟରେ ଦିଆଯାଇଛି ଏ ସମ୍ପର୍କରେ ଆମେ ମଧ୍ୟ ସୂଚନା ନେବା। କେତୋଟି ମଣ୍ଡପକୁ ପ୍ରକୃତରେ ମିଳିଛି ଅନୁମତି? ଚାରିଟି ଅନୁଷ୍ଠାନକୁ କୁହାଯାଉଛି ଏପର୍ଯ୍ୟନ୍ତ ଅନୁମତି ମିଳିଛି ଅଗ୍ନିଶମ ବିଭାଗର ଅନୁମତି, କିନ୍ତୁ କ୍ଷେତ୍ର ପରିଦର୍ଶନ କରିବା ପରେ କମିଶନରେଟ୍ ପୋଲିସ ମଧ୍ୟ ଅନୁମତି ଦେବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ବିସ୍ତୃତ ଭାବରେ କ'ଣ ରହିଛି ସୂଚନା ଜାଣିବା ପାଇଁ ଚାହିଁବୁ ରାବଣ ପୋଡ଼ିକୁ ନେଇ।
ଦେଖନ୍ତୁ, 2 ବର୍ଷ ଧରି ବନ୍ଦ ଥିବା, କରୋନା ପାଇଁ ବନ୍ଦ ଥିବା ଦୁର୍ଗା ପୂଜା ବେଶ ଧୁମଧାମରେ ବର୍ତ୍ତମାନ ରାଜଧାନୀରେ ପାଳନ ହେଉଛି ଏବଂ 160ରୁ ଉର୍ଦ୍ଧ୍ୱ ମେଢ ଭୁବନେଶ୍ୱରରେ ଯଦି କହିପାରିବା ଯେ ତେବେ ପ୍ରସ୍ତୁତି ହୋଇକି ରହିଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଆଶା ଥିଲା ଯେ କିଭଳି ଭାବେ ରାଜଧାନୀରେ ଧୁମଧାମରେ ରାବଣ ପୋଡି ପାଳିତ ହବ ଏବଂ ତାପରେ ଶେଷ ପର୍ଯ୍ୟନ୍ତ ଆଜି ରାବଣ ପୋଡି, କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ଫାୟାର ସେଫ୍ଟିର ଯୋଉ ପ୍ରୋସିଜର ରହିଛି ତାହା ସମାପ୍ତ ହୋଇନଥିଲା। ଏବେ ଏବେ ଯାହା ଖବର ମିଳୁଛି, ଫାୟାର ବିଭାଗ ମିଳୁଛି, ଚାରୋଟି ମଣ୍ଡପକୁ ବର୍ତ୍ତମାନ ଅନୁମତି ମିଳିଛି। ସେଗୁଡ଼ିକ ହେଉଛି ବରମୁଣ୍ଡା, ଝାରପଡା, କୋରଡ କଣ୍ଟା ଓ ପାହାଳ। ବର୍ତ୍ତମାନ ସୁଦ୍ଧା ଚାରୋଟି ମଣ୍ଡପକୁ ଅନୁମତି ମିଳିଛି ଯେ ସେମାନେ ରାବଣ ପୋଡି କରିପାରିବେ। ଅନ୍ୟ ଦୁଇଟି ବର୍ତ୍ତମାନ ଅଛି, ଯୋଉଟା ଆମେ କହିପାରିବା ଯେ ରୂପାଲି ଛକ କଥା କୁହନ୍ତୁ ଏବଂ ଅନ୍ୟ ଗୋଟିଏ ପୂଜା ମଣ୍ଡପ ଯାହା ବର୍ତ୍ତମାନ ରିଭ୍ୟୁରେ ଅଛି, ତାହାକୁ ଫାୟାର କର୍ମଚାରୀ ମାନେ ଯାଇକି ସେଠାରେ ରିଭ୍ୟୁ କରୁଛନ୍ତି, କିଭଳି ଭାବରେ ସେଠି ଜାଗା ରହିଛି, କିଭଳି ଭାବରେ ଫାୟାର ସେଫ୍ଟି ମେଜର ଗୁଡିକ ରହିଛି, କିଭଳି ଭାବରେ ରାବଣ ପୋଡି କଲେ କୌଣସି କ୍ଷତି କାହାର ହେବ ନାହିଁ, ସେ ଦିଗକୁ ଦୃଷ୍ଟି ଦିଆଯାଉଛି। ଏବଂ ଏହା ପରେ କମିଶନରେଟ ପୋଲିସ ପକ୍ଷରୁ ଗୋଟିଏ ଟିମ୍ ମଧ୍ୟ ସେଠାକୁ ଗସ୍ତ କରିବ। ନିଜେ ଡିସିପି ଯାଇକି ଦେଖିବେ ଯେ କିଭଳି ଭାବରେ ସ୍ପେସ୍ ଅଛି, କିଭଳି ଭାବରେ ସବୁ ସେଫ୍ଟି ମେଜରମେଣ୍ଟ ସବୁ କିଛି ରହିଛି, ତାପରେ ହିଁ ସ୍ପଷ୍ଟ ହେବ। ତ ଗୋଟିଏ ପ୍ରକାର କହିପାରିବା ଯେ ଚାରୋଟି କନଫର୍ମ ହୋଇସାରିଛି ଏବଂ ଅନ୍ୟ ଦୁଇଟିରେ ବର୍ତ୍ତମାନ ଯେ ଫାୟାର ସେଫ୍ଟି ଅଫିସର ଅଛନ୍ତି ଖୋର୍ଦ୍ଧା ଜିଲ୍ଲାର, ସେ ନିଜେ ଯାଇକି ଗସ୍ତ କରିଛନ୍ତି, ବିଭିନ୍ନ କ୍ଷେତ୍ରକୁ ଦେଖୁଛନ୍ତି ଏବଂ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଥିବା ଯାହା ଯେ ଆଉ ଦୁଇଟିକୁ ମଧ୍ୟ ଖୁବ ଶୀଘ୍ର କନଫର୍ମେସନ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ରାଜଧାନୀରେ ଚାରୋଟି ଯୋଉ ରାବଣ ପୋଡି ପାଇଁ ଯୋଉ ଯୋଉ ପୂଜା ମଣ୍ଡପ ରହିଛି ତାହାକୁ ଅନୁମତି ମିଳିସାରିଛି ଏବଂ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଅନ୍ୟ ଦୁଇଟିକୁ ମିଳିବ। ପୁରା ଘଟଣାକ୍ରମକୁ ଦେଖିଲେ କୁହାଯାଇପାରେ ଯେ ଛଅଟି ପୂଜା ମଣ୍ଡପକୁ ଏଥର ରାବଣ ପୋଡି ପାଇଁ ଅନୁମତି ମିଳିବ ଏବଂ ଭୁବନେଶ୍ୱରରେ ଅନ୍ୟ ଯୋଉଗୁଡ଼ିକ ଯୋଉ ପୂଜା ମଣ୍ଡପ ଗୁଡ଼ିକ ପକେଇଥିଲେ ସେମାନଙ୍କର fire safety regulation, fire safety ମେଜରମେଣ୍ଟକୁ ଦେଖିଲା ପରେ ସେଗୁଡ଼ିକୁ ରିଜେକ୍ଟ କରିଦିଆଯାଇଛି। ବିଜୟଲକ୍ଷ୍ମୀ।
ଓକେ, କିନ୍ତୁ କିଛି ସମୟ ସେମିତି ନିର୍ଦ୍ଧାରିତ କରାଯାଇଛି କି କେଉଁ ସମୟରେ ରାବଣ ପୋଡ଼ି ଉତ୍ସବକୁ ପାଳନ କରାଯିବ ଏବଂ କେଉଁ କେଉଁ ମଣ୍ଡପରେ ସେମିତି କିଛି ସମୟ ନିର୍ଦ୍ଧାରିତ କରାଯାଇଛି କି?
ଦେଖନ୍ତୁ, ଆସନ୍ତା କାଲି ଯେହେତୁ ଗୁରୁବାର ରହୁଛି, ଆଜି ବିସର୍ଜନର କିଛି ପ୍ରୋସେସ ବିଭିନ୍ନ ପୂଜା ମଣ୍ଡପରେ ରହୁଛି। ଯଦିଓ କାଲି ବିସର୍ଜନ କରିବାକୁ ମାଙ୍କୁ ନିଆଯିବ, କିନ୍ତୁ ବିସର୍ଜନର ଯାହା ଯାହା ପୂଜା ପାଠ କର୍ମ ରହିଛି ସେଗୁଡ଼ିକ ଆସନ୍ତାକାଲି ଗୁରୁବାର ରହୁଥିବାରୁ ଆଜି ସନ୍ଧ୍ୟାରେ ହେବ। ତେଣୁକରି ବିଭିନ୍ନ ପୂଜା ମଣ୍ଡପର ବିଭିନ୍ନ ଟାଇମିଂ ରହିଛି। ରସୁଲଗଡ଼ର ଯଦି କହିପାରିବା ଯେ 9ଟା ବେଳେ ସମୟ ଥିବା ବେଳେ ବରମୁଣ୍ଡାରେ 9:30 ବେଳେ ରହିଛି ଏବଂ ଯେହେତୁ ଉଦ୍ଘାଟନ କରିବା ପାଇଁ କିଛି ନେତୃବୃନ୍ଦ ସେଠାକୁ ଯାଉଛନ୍ତି, ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପୂଜା ମଣ୍ଡପର ଟାଇମିଂ ରହିଛି। ତେଣୁ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆସିପାରିବ ଯେ ଯେଉଁ ଯେଉଁ ଯାହାକୁ ଅନୁମତି ମିଳୁଛି ସେଗୁଡ଼ିକୁ କଣ କଣ ଟାଇମ ଦିଆଯାଇଛି ଏବଂ କେତେ ସମୟ ମଧ୍ୟରେ ସେମାନେ ଶେଷ କରିପାରିବେ, କିଭଳି ଭାବରେ ତାଙ୍କୁ ସତର୍କ ସୂଚନା ଦିଆଯାଇଛି। ଯେତେବେଳେ ଡିସିପି ଗସ୍ତ କରିବେ ତାପରେ ବିସ୍ତୃତ ସୂଚନା ଆମେ ପାଇପାରିବା। ବିଜୟ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଚାରିଟି ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅନୁମତି ମିଳିଥିବା ନେଇ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ମଧ୍ୟ ଗସ୍ତ କରିବା ପରେ ଅନ୍ୟ ମଣ୍ଡପକୁ ଅନୁମତି ମିଳୁଛି କି ନାହିଁ ତାପରେ ମଧ୍ୟ ନଜର ପକାଇବା।